ଆଜି ଆମେ କଥା ହେବା ଫୁଲବାଣୀ ସହରରେ ଥିବା ଧବଳେଶ୍ୱରୀ ଗାଈ ଫାର୍ମର ଆରମ୍ଭ କେମିତି ହେଇଥିଲା ଏବଂ କେତେ ସଫଳତା ବର୍ତ୍ତମାନ ସେ ପାଇଛି। ଦୁଇଟି ଗାଈରୁ ୟାର ମାଲିକ ଆରମ୍ଭ କରିଥିଲେ ତାଙ୍କ ଫାର୍ମ। ଏବେ ତାଙ୍କ ପାଖରେ 77ଟା ଗାଈ ବାଛୁରୀ ଏବଂ ଫୁଲବାଣୀ ସହର ସାରା ଏ ଫାର୍ମର କ୍ଷୀର ଘର ଘର ଯାଏ। ଏତେ ପପୁଲାର, ଲୋକ ଏତେ ଭଲ ପାଆନ୍ତି ଏ କ୍ଷୀରକୁ। ତେଣୁକରି କେମିତି ଆରମ୍ଭ କରିଥିଲେ ତାଙ୍କର ଯାତ୍ରା ଏବଂ କେମିତି ବର୍ତ୍ତମାନ କେତେ ସଫଳତାର ସହିତ କରିପାରୁଛନ୍ତି, ଏସବୁ ବିଷୟରେ ଆମକୁ ଦେଖେଇବେ ବ୍ରଜମୋହନ ନାୟକ ଫୁଲବାଣୀରୁ।
1992 ମସିହା ଜୁନ୍ 6 ତାରିଖରୁ ଆରମ୍ଭ କଲି। ଭାଇ, ଭଉଣୀ, ବାପା, ମା, 14 ପରିବାରଙ୍କୁ ବର୍ତ୍ତମାନ ଗୁଜୁରାଣ ଏଥିରୁ ମେଣ୍ଟାଉଛି।
1992ରୁ 2026, ଦୀର୍ଘ 34 ବର୍ଷ ଭିତରେ ସଫଳତାର ଅନେକ ସ୍ୱାଦ ଚାଖିଛନ୍ତି ଫୁଲବାଣୀ ସହରର କାଳୀପ୍ରସନ୍ନ ବେହେରା। ପ୍ରକୃତ ଘର ଜଗତସିଂହପୁର ହୋଇଥିଲେ ବି ସଂଘର୍ଷ ଏବଂ ସଫଳତା ଉଭୟ ସେ ଭୋଗିଛନ୍ତି ଫୁଲବାଣୀରେ। ପ୍ରଥମେ ଦୁଇଟି ଗାଈରୁ ଆରମ୍ଭ କରିଥିଲେ ଗୋପାଳନ। ପାଞ୍ଚ ଭାଇ ଏବଂ ବାପା ମାଆଙ୍କ ସହିତ ତାଙ୍କ ପୁରା ପରିବାର ଏବେ ଏହି ଗୋପାଳନ ସହିତ ଦୁଗ୍ଧ ବ୍ୟବସାୟ ଚଳାନ୍ତି।
1992 ମସିହା ଜୁନ୍ 6 ତାରିଖରୁ ମୁଁ ଦୁଇଟି ଗାଈରୁ ଷ୍ଟାର୍ଟ କଲି, ଯାହାକି ମୋର ସ୍ୱର୍ଗତ ବ୍ରଜବନ୍ଧୁ ବେହେରା ଦାଦା ଆଉ ଖୁଡ଼ି ନବୋଦୟର ଟିଚର ଥିଲେ, ସେମାନଙ୍କ ସହାୟତାରେ ଆରମ୍ଭ କଲି। ଆରମ୍ଭ କରିକିରି ବହୁତ ଯୁଝିବା, ମାନେ ସେତେବେଳର ପରିସ୍ଥିତିକି ଚିନ୍ତା କଲେ ବର୍ତ୍ତମାନ ପରିସ୍ଥିତି ବହୁତ ଫରକ। ଆସ୍ତେ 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 ଆରମ୍ଭ କରିକିରି ନିଜ ସ୍ୱରୋଜଗାରରେ ଆଜି 50ଟି ଗାଈ ଏବଂ ତା'ର ସେଲ୍ କାଉଣ୍ଟର, ତିନୋଟି ଭଉଣୀକି ବାହା କରିବା, ଜମି ବାଡ଼ି, ଘର ଦ୍ୱାର ଏଇଥିରୁ ସବୁ କରିକିରି ସେ ଚାଲିଛି ଆଉ।
ସେବର ଆଉ ଏବେକାର ପରିସ୍ଥିତି ଭିତରେ ଆକାଶ ପାତାଳ ଫରକ। ସେତେବେଳର ଦିନ ମଜୁରିଆର ଜୀବନକୁ କାହିଁ କେତେ ପଛରେ ଛାଡ଼ି ଆସିଛନ୍ତି କାଳୀପ୍ରସନ୍ନ ଏବଂ ତାଙ୍କ ପରିବାର। ତିନିଟି ଭଉଣୀଙ୍କ ବାହାଘର ସହିତ ଜମି ଜମା ସବୁକିଛି କାଳୀ ଏହି ବ୍ୟବସାୟରୁ କରିଛନ୍ତି। ଖାଲି କ୍ଷୀର ବ୍ୟବସାୟ ନୁହେଁ, ତା ସହିତ ମିଠା ଦୋକାନ ମଧ୍ୟ ଭାଇମାନେ କରିଛନ୍ତି। ଆଜି ପୁରା ପରିବାର ବେଶ ସଫଳ।
ପରିବାର ବହୁତ ଗରିବ ଥିଲୁ, ଦିନ ମଜୁରିଆ ଥିଲୁ। ତାପରେ ଯେହେତୁ 8 ଭାଇ ଭଉଣୀକି ପାଳିବା ପାଇଁକି ମୁଁ ବଡ଼, ଯେହେତୁ କର୍ମ ନିଯୁକ୍ତି ମୁଁ ଆରମ୍ଭ କଲି। ଅନ୍ୟ ଯେକୌଣସି ସଂସ୍ଥା ଆମର ଚାକିରି ଜୀବନ ତ ଆମର ନାହିଁ। ଶିକ୍ଷାଗତ ଯୋଗ୍ୟତା ନବମ ପାଠ ପଢ଼ିକିରି ମୋର OBC କାଷ୍ଟରେ ତ ଚାକିରି ମିଳିବନି, ସେଇଥି ଯୋଗୁଁ ଇଏ ଗୋପାଳନ ବୃତ୍ତିଟାକୁ ମୁଁ ବାଛି ନେଲି। ଆଉ ପ୍ରଥମ ସହାୟତା ତ କରିଥିଲେ, ମୁଁ କହିଲି ଦାଦା ଆଉ ଖୁଡ଼ି ମୋର, ଯେହେତୁ ସ୍ୱର୍ଗତ ବ୍ରଜବନ୍ଧୁ ବେହେରା ମୋର ଦାଦା ଆଉ ଖୁଡ଼ି ନବୋଦୟର ଟିଚର ଥିଲେ, ତାଙ୍କ ସହାୟତାରେ 7000 ଟଙ୍କାରେ ଦୁଇଟି ଗାଈ ଆଣିଲି। ଆଣିକିରି ବର୍ତ୍ତମାନ କ୍ଷୀର ବି କଲେକ୍ସନ୍ କରୁଛି। ଦିନକୁ ଟ୍ରାଞ୍ଜାକ୍ସନ୍ ମୋର 1500 2000 ଲିଟର କ୍ଷୀର। ଏହା ଦେହରେ ମୋର 5 ଭାଇ 5 ବୋହୂ ଏଇଥିରେ ଏନଗେଜ୍। ତାପରେ 8ଟି ୱାର୍କର ବି ଅଛନ୍ତି ବର୍ତ୍ତମାନ ଦୋକାନ, ଘର, ଫାର୍ମ ଡ୍ୟୁଟିରେ।
ନବମ ପାଠ ପଢ଼ିବା ପରେ ପାଠରେ ଡୋରି ବନ୍ଧା ଯାଇଥିଲା। ଫୁଲବାଣୀ ଚାଲି ଯାଇଥିଲେ ଦାଦା ଖୁଡ଼ିଙ୍କ ପାଖକୁ। ଖୁଡ଼ି ନବୋଦୟରେ ଶିକ୍ଷୟିତ୍ରୀ ଥିଲେ। ଦାଦା ଖୁଡ଼ିଙ୍କ ସହାୟତାରେ 7000 ଟଙ୍କାରେ ଦୁଇଟି ଗାଈ କିଣିଥିଲେ। ଏଇଠୁ ଆରମ୍ଭ ହୋଇଥିଲା କାଳୀଙ୍କ ଦୁଗ୍ଧ ବ୍ୟବସାୟର ଯାତ୍ରା। 5 ବର୍ଷ ପରେ 1997ରେ ଆରମ୍ଭ କରିଥିଲେ ଧବଳଶ୍ରୀ ଗୋ ଆଶ୍ରମ। ଦୁଇରୁ ଏବେ ଗାଈ ବାଛୁରୀଙ୍କ ସଂଖ୍ୟା ପହଞ୍ଚିଲାଣି 77ରେ। ଫୁଲବାଣୀ ସହରରେ ତାଙ୍କର ଫାର୍ମର କ୍ଷୀର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ହେଇଗଲାଣି। ସହରର ପ୍ରାୟ ଅଧିକାଂଶ ଲୋକଙ୍କ ଘରକୁ କାଳୀ କ୍ଷୀର ଯୋଗାଉଛନ୍ତି। ଦିନକୁ 1500ରୁ 2000 ଲିଟର କ୍ଷୀରର ବେପାର କରୁଛନ୍ତି ସେ। ନିଜ ଫାର୍ମରୁ ବାହାରୁଛି 300ରୁ 400 ଲିଟର। ବାକି କ୍ଷୀର ଫୁଲବାଣୀର ଚାଷୀମାନେ ଆଣି ତାଙ୍କ କାଉଣ୍ଟରରେ ଦିଅନ୍ତି। ତାଙ୍କ କ୍ଷୀର କାଉଣ୍ଟରରେ କେବଳ କ୍ଷୀର ନୁହେଁ, ଦହି ପନିର ବି ମିଳେ।
ଆମେ ଦୁଇଟା ଗାଈରୁ ଫାର୍ମ ଆରମ୍ଭ କରିଥିଲୁ, ଏବେ 60 70 ଗାଈ ହେଲେଣି। ଆଉ ମିଠା, ଛେନା, ପନିର, ଗାଈ ଫାର୍ମ ଏମିତି 14 15 ଲୋକ କାମ କରୁଛନ୍ତି। ଆଉ ସାହାଯ୍ୟ କରେ, ଆଉ କ୍ଷୀର ଫିର ମପା ମାପି କରେ, ଗାଈ ଟିକେ ଦାନା ଦେଇଦିଏ।
ମୋ ଫାର୍ମର ବର୍ତ୍ତମାନ ଦୁଇଟି ଫାର୍ମ ମୋର ନିଜର, ଗୋଟେ ତୁଡ଼ିପାଜ ଆଉ ଗୋଟେ ପଟାବାଲି। ସେଥିରୁ 300 ଦିନକୁ 300 400 ଲିଟର କ୍ଷୀର କଲେକ୍ସନ୍ ଅମଳ କରୁଛୁ।
ବାହାର ଚାଷୀମାନେ ବର୍ତ୍ତମାନ ଯେକୌଣସି ଫୁଲବାଣୀର ଚାଷୀମାନେ ଆଣିକିରି କ୍ଷୀର ଦେଉଛନ୍ତି, ସିଏ ବି 200-300 ଲିଟର କ୍ଷୀର ଆଣିକି ଦେଉଛନ୍ତି। ଆଉ ଦ୍ୱିତୀୟତଃ ବାହାରୁ ଆମର ଯେହେତୁ କ୍ଷୀର ସେଲ୍ କାଉଣ୍ଟରଟେ ରଖିଛୁ, ବାଇ ପ୍ରଡ଼କ୍ଟ କରୁଛୁ, ଛେନା, ପନିର, ଦହି, ମିଠା, ରସ ସବୁ କିଛି ଭେରାଇଟି ରହୁଛି। ତା ପାଇଁ କ୍ଷୀର ଅଭାବ ହେଲେ ବାହାରୁ ଖରିଦ କରୁଛୁ। 1500, 2000 ଲିଟର ଦିନକୁ ମୋର ଟ୍ରାଞ୍ଜାକ୍ସନ୍ ରଖିଛି।
କେବଳ ଦୁଗ୍ଧ ବ୍ୟବସାୟ ନୁହେଁ, ମିଠା ଦୋକାନ ବି ତାଙ୍କର ରହିଛି। ଫାର୍ମରୁ ବାହାରୁଥିବା କ୍ଷୀରରୁ ପନିର, ଛେନା ଇତ୍ୟାଦି ବାହାରେ। ତେଣୁ ରସଗୋଲାଠୁ ନେଇ ଛେନାପୋଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମିଠା ତାଙ୍କ ଦୋକାନରେ ଉପଲବ୍ଧ।
ସିଏ ଦୈନିକ 24 ଘଣ୍ଟା ପରିଶ୍ରମ କରୁଛନ୍ତି। ସେ ଅତି କମ୍ ସମୟ ଶୁଅନ୍ତି ଆଉ ଦିନକୁ ମାତ୍ର ଘଣ୍ଟାଟେ ସମୟ ରେଷ୍ଟ ନିଅନ୍ତି। ଆଉ ତାଙ୍କ ପରିଶ୍ରମରୁ ଆମେ ବହୁତ ଉନ୍ନତି କରିଛୁ। ଆଉ ଯେତିକି ଏବେ ପର୍ଯ୍ୟନ୍ତ ଆମେ 17-18 ଜଣ ପରିବାର ଏକାଠି ରହୁଛୁ ଏବଂ ତାଙ୍କର ଅନୁମତିରେ ଯାହା କିଛି କରୁଛୁ।
କେବଳ ଏଇ ପାଞ୍ଚ ଭାଇ ନୁହନ୍ତି, ଧବଳେଶ୍ୱରୀ ଗୋ ଫାର୍ମରେ 15ରୁ 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି କାଳୀପ୍ରସନ୍ନ। ପିଲାମାନଙ୍କର କାମକୁ ନେଇ 7ରୁ 10 ହଜାର ଦରମା ଦିଆଯାଏ। ସବୁ ଭାଇ ଏବେ ବି ଏକାଠି ଅଛନ୍ତି। ସମସ୍ତଙ୍କ ରୋଜଗାର ମିଶି ମାସକୁ 2 ଲକ୍ଷରୁ ଉର୍ଦ୍ଧ୍ୱ। କେବଳ କାଳୀଙ୍କର ରୋଜଗାର ମାସକୁ 40ରୁ 50 ହଜାର।
ଏଠି ସାର୍ ମିଠା କାମ ସବୁ ହେଉଛି। ମିଠା, ପନିର, ଦହି, ଛେନା ଏସବୁ ହେଉଛି ସାର୍। ଏଠି ସବୁ ଆମ ଦୋକାନ ବଜାର ଅଛି, ବଜାରରେ ସବୁ ବିକ୍ରି ହେଉଛି। କାଳିବା ପରେ ସାର୍ କାମ କରୁଛୁ ଆମେ 8 ଜଣ। ଆଉ ଏଠି ଦୁଇ ପଇସା ଭଲ ଇନକମ୍ ସାର୍, ଆମେ ଏଠୁ ନେଇକି ଘର ଚଳାଉଛୁ। ଆଉ ସାର୍ ଗୋଟେ 10 ବର୍ଷ ହେଲାଣି, 8-10 ବର୍ଷ। ହଁ ସାର୍, ରେଗୁଲାର କାମ ପାରୁଛୁ। ବାହାରେ ତ କାମ ମିଳୁନି, ଏଠି ରେଗୁଲାର କାମ ମିଳୁଛି। ଆଉ ହଁ ସାର୍, ଆମେ ଦିନକୁ ଗୋଟେ 800 ଟଙ୍କା ରୋଜଗାର ହେଉଛି। ଆମ ଘର ପରିବାର ଚଳାଇବା ପାଇଁ ସହଯୋଗ ହେଉଛି। ଆଉ ସାର୍, ସେମାନେ ବି ବହୁତ ପରିଶ୍ରମରେ ସେମାନେ ପିଲା ରଖିଛନ୍ତି, ବହୁତ ତାଙ୍କ ପାଖରେ ସବୁ ପିଲା ରହି ଖଟୁଛନ୍ତି।
ପ୍ରାୟତଃ 4 ବର୍ଷ ହେଲାଣି। ଆମେ ପନିର, ଛେନା, ଦହି, ରାବିଡ଼ି, ଗୁଲାବଜାମ, ରସଗୋଲା, ରସାବଳି ବିଭିନ୍ନ ପ୍ରକାରର ମିଠା ତିଆରି କରୁଛୁ। ଆମ ବଜାରରେ ଦୁଇ ତିନିଟା ଦୋକାନ ଅଛି। ଆମେ ପ୍ରାୟତଃ 10-15 ଜଣ କାମ କରୁଛୁ। କାଳୀବାବୁଙ୍କର ଯେଉଁ ଫାର୍ମ ଅଛି, ଗାଈ ଫାର୍ମ ଅଛି, ଗାଈରୁ ଯେଉଁ କ୍ଷୀର ବାହାରୁଛି, ସେଇ କ୍ଷୀରରେ ଏଇ ଜିନିଷ ସବୁ ତିଆରି ହେଉଛି। ମାସକୁ 10,000 ଟଙ୍କା ମିଳୁଛି। ଅନ୍ୟମାନେ ମଧ୍ୟ 8-10 ହଜାର, କିଏ 15,000 ପାଉଛନ୍ତି।
ଏତେ ବର୍ଷର ପରିଶ୍ରମର ଫଳ ଏବେ ମିଳୁଛି କାଳୀପ୍ରସନ୍ନଙ୍କୁ। ନିଜର ନିଷ୍ଠା ଏବଂ ଅଧ୍ୟବସାୟ ପାଇଁ ରାଜ୍ୟରୁ ନେଇ ଜାତୀୟ ସ୍ତର ପର୍ଯ୍ୟନ୍ତ ଅନେକ ପୁରସ୍କାର ପାଇଛନ୍ତି କାଳୀପ୍ରସନ୍ନ।